ହେଉଛି ବାଲୁଙ୍କେଶ୍ୱରଙ୍କର ଆଜି ମହାଦେବଙ୍କର ବିବାହ। ଏବେ ରୋଷଣୀ କରିକି ଠାକୁର ଯାଇଛନ୍ତି। ପହଙ୍ଗରେ ଆମର ହେଉଛି ବାଲୁଙ୍କେଶ୍ୱରଙ୍କ ପାଖରେ। ଆମେ ଯାଉଥିଲେ ଆଜି ପହଙ୍ଗା ଯାଇଥିଲି ଇଏ କରି ଏପଟେ ଦର୍ଶନ କରିବା ପହଙ୍ଗା ଆସିଲେ। ବାବା ବାଲୁଙ୍କେଶ୍ଵର ପ୍ରଭୁଙ୍କର ବିବାହ 31 ତାରିଖ ଆଜି। ଆଜି ବି ଡିଜେ ବାଜିକିରି ଯାଇଛନ୍ତି ରୋଷଣୀ କରିକିରି।
ଖୁସିରେ ମୋ ପୁଅ ଚାଲିଲେ। ହେରେ ଆସୁନୁ, ଆସେ। ଏବେ ଘରକୁ ଚାଲିଲୁ। ଯାଇଛନ୍ତି, ଡେରି ହେବ। ଆସିଥିଲେ ଲୁଗାପଟା କିଣିବା ପାଇଁ, ପଳେଇ ଆସିଲେ ଠାକୁର ଦର୍ଶନ କରିବାକୁ। ଏବେ ଯାଉଛୁ ଘରକୁ ଯିବୁ। ମୋ ପୁଅ ମୋତେ ପୁରା ହଇରାଣ କରିସାରିଲେ। ବାବାଙ୍କୁ ଛାଡ଼ି ଯିବାକୁ ଇଚ୍ଛା ନାହିଁ। ଚାଲିବୁ, ଡେରି ହେଲାଣି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।
ହଁ, ତୁ ସେ ମଙ୍ଗଳସୂତ୍ର ଆଣିନୁ?
କେଉଁଠୁ ଆଣିଲି? ସିଏ କ'ଣ ସଜଡ଼ା ଆଣିନି?
ଆଣିଦେଲେ ତାକୁ ଏଇଠି ସଜର ଦିନ।
ମୋତେ କାଇଁ କହିନ ତ।
ଦେଇତେ।
ତମେ କହିଲ କିଣା।
କଣ ଆଣିଥିଲୁ?
ଦେଖେଁ ତ ବାବା।
ବ୍ଲାଉଜଟା ଚେକ୍ କରିକି ନେଲେନି, ଦେଖିଦିଅନ୍ତୁ। ହାତ ପିନ୍ଧିକି ହାତ ପିନ୍ଧି ଜଣା ପଡ଼ିବ। ହାତ ଯୋଉଥିବ ତାହେଲେ ବଢ଼ି ନେଇଯିବ। ଶାଢ଼ୀଟା।
ହୁଁ, ନା। ହଁ।
ହୁଁ, ଏଟା ପାଉନି।
ଚାଲ। ତାର ଏଇ ପ୍ୟାଣ୍ଟ ସାର୍ଟ ନେଲି।
କାହାର?
ହଁ, ପୁଅର।
କାହାର ଆଣିବ?
ଏଇଠି ଦେଖ, ଆମେ ଏଇଟା ସାର୍ଟଟା ଆଣିଲି। ଆଉ
ତୁ ରଜ ପାଇଁ
ତୁ କ'ଣ ରଜ କରିବୁ ନା କ'ଣ? ଭଲ ଲାଗୁଛି। ଆଉ ଇଏ 300 କେତେ, ସିଏ 300 କେତେ ଗୋଟେ।
ଆସ ଚାଲ।
ଚାଲ।
ଆଉ ଲୁଗାପଟା କିଛି ନବୁନି?
ଲୁଗାପଟା ଦବ।
ନବୁନି?
ହୁଁ।
ନବୁନି ଲୁଗା?
ନା, ପଇସା ତ ନାହିଁ, ଫେର ବ୍ୟବହାର ପଇଲେ ଆମର। ମୁଁ କମ୍ ଟଙ୍କା ସେଦିନ ଆଣିଲି।